ଶିବାନନ୍ଦ ମଲ୍ଲିକ, ଆମ୍ବେଦକର ଲୋହିଆ ବିଚାର ମଞ୍ଚ ଜିଲ୍ଲା ସେକ୍ରେଟାରୀ। ଆଉ ଆଜି ଯୋଉ କାର୍ଯ୍ୟକ୍ରମ ହଉଛି, ତାର ମୁଁ ଆବାହକ। ଆଞ୍ଚଳିକ ମହୋତ୍ସବ ଯୋଉ ହଉଛି, ଏଇଟା ବିଗତ 15 ବର୍ଷ ହେଲା ଆମେ କରୁଛୁ, କିନ୍ତୁ ଆଜିକି 2 ବର୍ଷ ହେଲା ଆମେ ଓପନ ଷ୍ଟେଜ କରୁଛୁ। ଆଉ ଆମେ ଚାହୁଁଛୁ ଏଇଟା ଆଉ ସୁଦୂର ପ୍ରସାରୀ ହଉ, ଯେ ଗାଁ ଗହଳିରେ ଲୋକ ବାବା ସାହେବ ଆମ୍ବେଦକରଙ୍କର ଜୀବନୀ ଉପରେ ଜାଣନ୍ତୁ, ଆଉ ଆମର କଲଚରାଲ ଫଙ୍କସନ ଯୋଉ ଅଛି ସେଟା ସୁଦୂର ପ୍ରସାରୀ ହଉ, ସମସ୍ତ ଲୋକମାନେ ଏହାର ଉପଭୋଗ କରନ୍ତୁ ଆଉ ସମସ୍ତେ ସହଯୋଗ କରନ୍ତୁ। ଅନ୍ୟମାନଙ୍କ ପାଇଁ ଆମେ ରଖିବୁ ଯେ ସମସ୍ତେ ପ୍ରାୟ ବାବା ସାହେବଙ୍କୁ କେହି ଜାଣିନଥିବେ, ବହୁତ ରେୟାର ଲୋକ ଜାଣିଛନ୍ତି। ବାବା ସାହେବ ସବୁ ମାନେ ଆମର ସମ୍ବିଧାନର ପ୍ରଣେତା। ସମ୍ବିଧାନରେ ସମସ୍ତଙ୍କୁ ସୁବିଧା ସୁଯୋଗ ଦିଆହେଇଛି ଯେ ସମସ୍ତଙ୍କର କଥା କହିବାର ଅଧିକାର ଅଛି। କୌଣସି ଜାତି, କୌଣସି ବର୍ଣ୍ଣ, କୌଣସି ମାନେ ସମ୍ପ୍ରଦାୟକ ନୁହେଁ, ଏଠି ସମସ୍ତଙ୍କର ଅଧିକାର ଦେଇଛନ୍ତି ସମସ୍ତଙ୍କୁ। ଏଠି ମହିଳାମାନେ ଯୋଉ ଆଜି ରାଷ୍ଟ୍ରପତି ହେଇଛନ୍ତି, ଯେ ଇନ୍ଦିରା ଗାନ୍ଧୀ ବି ହେଇଛନ୍ତି ପ୍ରଧାନମନ୍ତ୍ରୀ, ତେଣୁ ସମସ୍ତଙ୍କୁ ବାବା ସାହେବଙ୍କର ସମ୍ବିଧାନ ଅଧିକାର ଦେଇଛି। ଯାହା ଯିଏ କରିଛନ୍ତି, ସମସ୍ତେ ସମ୍ବିଧାନର ତାଙ୍କରି ସିଡ଼ିରେ ସମସ୍ତେ ଚଢିକି ଯାଇଛନ୍ତି। ତେଣୁ ସମସ୍ତେ ସମ୍ବିଧାନର ସୁରକ୍ଷା ଦରକାର, ସମସ୍ତେ ସମ୍ବିଧାନକୁ ପୂଜା କରିବା ଦରକାର, ଆମେ ଏହା ଚାହିଁଛୁ।
ରାଜ୍ୟ ସଂଗଠକ, ମୂଳନିବାସୀ ଛାତ୍ର ଯୁବ ସାମ୍ମୁଖ୍ୟ, ବିଭ୍ରାନ୍ତ ବିଶ୍ୱଜିତ। ଭୀମରାଜପୁର ଆଞ୍ଚଳିକ ମହୋତ୍ସବ ଅତି ବହୁତ ଭଲ ଭାବରେ ପାଳନ କରାଯାଇଛି। କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଯେଉଁ ଥିଲା, ଯାହା ବାବା ସାହେବଙ୍କ ଉପରେ ଥିଲା, ବାବା ସାହେବଙ୍କର ଯେଉଁ ଅବଦାନ ଥିଲା ସାରା ବିଶ୍ୱ ପାଇଁ, କେବଳ ଯେ ସାରା ଭାରତ ପାଇଁ ନୁହେଁ, ଇକୋନୋମିକ୍ସ କ୍ଷେତ୍ରରେ, ପଲିଟିକ୍ସ କ୍ଷେତ୍ରରେ, ବିଭିନ୍ନ ସୋସିଓଲୋଜି କ୍ଷେତ୍ରରେ ଯଦି କାହାକୁ ସାରା ବିଶ୍ୱରେ ସବୁଠାରୁ ଶ୍ରେଷ୍ଠ ଭାବରେ ଗଣନା କରାଯାଏ, ତାହା ସେ ହେଉଛନ୍ତି ବାବା ସାହେବ ଆମ୍ବେଦକର। କେବଳ ବା ବିଶ୍ୱରେ ଦୁଇ ଜଣଙ୍କ, ବୁଦ୍ଧ ହୁଅନ୍ତୁ ବା ଆମ୍ବେଦକର ହୁଅନ୍ତୁ, ଏ ଦୁଇ ଜଣଙ୍କୁ ସାରା ବିଶ୍ୱ ଜାଣେ। ଜ୍ଞାନର ଆଲୋକ ହିସାବରେ ବାବା ସାହେବଙ୍କୁ ଆମେ ପୂଜା କରୁ ବା ତାଙ୍କୁ ସମ୍ମାନ ଜଣାଉ। ଆଉ ତାଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା ସମତାମୂଳକ ଭାରତ ଗଠନ କରିବା, ସ୍ୱତନ୍ତ୍ର ଭାବରେ ସ୍ୱତନ୍ତ୍ରତାମୂଳକ ଭାରତ ଗଠନ କରିବା, ଇକ୍ୱାଲିଟି, ଫ୍ରାଟର୍ନିଟି, ଜଷ୍ଟିସ୍ ପ୍ରଦାନ କରିବା, ଏ କ୍ଷେତ୍ରରେ ତାଙ୍କର ଯେଉଁ ଅବଦାନ ଥିଲା, ସେ କଥାକୁ ଲୋକଙ୍କ ସାମ୍ନାକୁ ଆଣିବା, ଲୋକଙ୍କ ଆଗରେ ପ୍ରକାଶ କରିବା ଆଉ ତାକୁ ଗୋଟେ ବୃହତ ଭାବରେ କିଭଳି ଭାବରେ ସାରା ଜନଗଣ ଲାଗୁ କରିପାରିବେ, ନିଜ ଜୀବନରେ ଆଣିପାରିବେ, ଉତାରି ପାରିବେ, ସେ ଦିଗରେ ଏ କାର୍ଯ୍ୟକ୍ରମ ଥିଲା। ବହୁତ ସୁନ୍ଦର ଥିଲା ଓ ସମସ୍ତଙ୍କୁ ଏ ଅବସରରେ ଯେଉଁମାନେ ଆୟୋଜକ ଥିଲେ, ସମସ୍ତଙ୍କୁ ଧନ୍ୟବାଦ।
ମୁଁ ତପନ ସାମଲ, ଆମ୍ବେଦକର ଲୋହିଆ ବିଚାର ମଞ୍ଚର ରାଜ୍ୟ ସମ୍ପାଦକ। ପ୍ରତିବର୍ଷ ଏ ଆଞ୍ଚଳିକ ମହୋତ୍ସବ ପ୍ରତିବର୍ଷ ପାଳନ ହେଉଛି। ଏ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଯୁବ ଶକ୍ତିକୁ ଜାଗରଣ କରିବା ଓ ଯୁବ ଶକ୍ତିକୁ କେମିତି ଆଗେଇ ନେବା ପାଇଁ ସାମାଜିକ ସ୍ରୋତରେ ସେମାନେ କେମିତି ସମସ୍ତେ ମିଳିମିଶି ଏ କାର୍ଯ୍ୟରେ ଆଗେଇବେ ଏବଂ ସମସ୍ତ ଅଞ୍ଚଳରେ କେମିତି ଡେଭଲପମେଣ୍ଟ କାମ ହବ, କେମିତି ଏକତ୍ରିତ ଭାବରେ ସାମାଜିକ କାର୍ଯ୍ୟକ୍ରମକୁ ଆଗକୁ ନେବେ ଏବଂ ସମସ୍ତେ ମିଳିତ ଭାବେ ନିଜର ସୁବିଧା ଏବଂ ନିଜର ଦାବି ହାସଲ କରିବା ପାଇଁ କେମିତି ସରକାରଙ୍କ ପାଖରେ ସେମାନେ ଉପସ୍ଥାପନ କରିବେ, ଏଥିପାଇଁ ଆଞ୍ଚଳିକ ସ୍ତରରେ ଏଇ ପରିଷଦ ଗଠନ କରାଯାଇଛି। ଆଞ୍ଚଳିକ ମହୋତ୍ସବ ମାଧ୍ୟମରେ ଆମେ ବାର୍ତ୍ତା କରିବାକୁ ଚାହୁଁଛୁ।